ଦେଖନ୍ତୁ, ଅହଙ୍କାର କାହାର ବି ହଉ, ସେ ମହିଳାର ହଉ, ପୁରୁଷର ହଉ, ପ୍ରଭୁ ଜଗନ୍ନାଥ କାହାର ସହିବେନି, ଅହଙ୍କାରକୁ କେବେ ସହିବେନି। ଦେଖନ୍ତୁ, ଆମେ ଲୋକ କହୁଥିଲେ କି ଅଙ୍ଗ ବଙ୍ଗ କଳିଙ୍ଗ ବିଜେପି ହେବା ଆଉ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜାଗା ଭାରତୀୟ ଜନତା ପାର୍ଟି ଆଜି ଶାସନରେ ଆସିବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ଏବଂ ଆଜି ଦିନରେ ସୁଭଦ୍ରା ହିତାଧିକାରୀଙ୍କ ପାଖେ 62 କୋଟି ପହଞ୍ଚେଇଥିବାରୁ ମୁଁ ଭାବିବି କି ଇଏ ଜିତ୍ ଯେଉଁ ଆମେ ଆସାମରେ, ୱେଷ୍ଟବେଙ୍ଗଲରେ ଆଉ ପଣ୍ଡିଚେରୀରେ ଜିତୁଛି, ତା ପାଇଁ ଇଏ ଗୋଟେ ତୋଫା ଭାବିକିରି ଆମେ ଆଜି କ୍ଲିଅର କରିଦେଲୁ। ଆଉ ଆଜି ଦିନ ନିଷ୍ପତ୍ତି କରିଥିବାରୁ ବି ମୁଁ ଅଧିକାରୀମାନଙ୍କୁ ବି ବହୁତ ଧନ୍ୟବାଦ କି ଆଜି ଦିନରେ ଆମେ 62 କୋଟି ଟଙ୍କା 1,23,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇଲେ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟିର ଜନାଦୃତ ନେତା ମୋଦିଜୀଙ୍କର ପ୍ରଭାବ ଆମକୁ ଚାରିଆଡ଼େ ଦେଖାଯାଉଛି। ଆମେ ବିହାର, ଓଡ଼ିଶା ପରେ ୱେଷ୍ଟବେଙ୍ଗଲ ଆମ ପାଖରୁ ଦୂର ଥିଲା। ଏବଂ ଆପଣଙ୍କର ମନେ ଥିବ, ଯେବେ ଜଗନ୍ନାଥ ଧାମ କରି ବିବାଦ ଆସିଥିଲା, ସେବେ ଆମେ କହିଥିଲୁ ଏଇଠି ଭାଇ ବି ଜଗନ୍ନାଥଙ୍କୁ ବୁଲେଇକିରି ପ୍ରଭୁ ତାଙ୍କୁ ବି କ୍ଷମା କଲେନି। ଏବେ ଭଉଣୀ ବି ଜଗନ୍ନାଥଙ୍କ ବିବାଦ କରୁଛନ୍ତି, ସିଏ ବି ଏଥିରୁ ବଞ୍ଚିବେ ନାହିଁ। ୟା ସତ ବୋଲି ପ୍ରମାଣିତ ହେଲା। ଯିଏ ଯେତେବେଳେ ପ୍ରଭୁଙ୍କ ସହିତ ଖେଳୁଆଡ଼ କରିଛି, ପ୍ରଭୁ ତାର ପତ୍ତା ସାଫ କରିଛନ୍ତି ଏବଂ ଅହଙ୍କାରଙ୍କୁ କେବେ ବି ପ୍ରଭୁ ଜଗନ୍ନାଥ ସହି ନାହାନ୍ତି। ଇଏ ୱେଷ୍ଟବେଙ୍ଗଲ ନିର୍ବାଚନରେ ପ୍ରମାଣିତ ହେଲା। ଦେଖନ୍ତୁ, ଅହଙ୍କାର କାହାର ବି ହଉ, ସେ ମହିଳାର ହଉ, ପୁରୁଷର ହଉ, ପ୍ରଭୁ ଜଗନ୍ନାଥ କାହାର ସହିବେନି, ଅହଙ୍କାରକୁ କେବେ ସହିବେନି। ଦେଖନ୍ତୁ, କମିବା କଥା ଯାହାର ରାଷ୍ଟ୍ରୀୟ ଏଜେଣ୍ଡା ନାହିଁ, ଯେଉଁମାନଙ୍କର ବିକାଶ ଏଜେଣ୍ଡା ଅପେକ୍ଷା କେବଳ ଭୋଟ ପଲିଟିକ୍ସରେ ଅଛନ୍ତି, ଏ ଯେଉଁ ଯୁବପିଢ଼ି, ସେମାନଙ୍କୁ ନାକାର କରିବେ ବା ସ୍ୱୀକାର କରିବେନି। କାରଣ ସେମାନେ ତାଙ୍କ ଭବିଷ୍ୟତ, ତାଙ୍କ ବିକାଶ, ତାଙ୍କ ଡେଭଲପମେଣ୍ଟ, ତାଙ୍କ ଅଞ୍ଚଳର ତାଙ୍କ ନିଯୁକ୍ତି, ମହିଳାମାନେ ନିଜର ସୁରକ୍ଷା ପାଇଁ ଭୋଟ ଦେବେ।